ହାଲକାରେ ହାଲକାରେ ପଶିବାକୁ ଯାଉଥିଲା। କି ଭଲ ପାଇବା ତମର ରେ! ସେମାନେ କିଛି ହେଇଗଲା। କିଏ ରେ ତୁ? କିଏ ଆଇଲୁ ତୁ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଟାଇମ୍ 6:30, 7ଟା ପାଖାପାଖି ହେବ। ଆଉ ମୁଁ ଲକି ପଳେଇ ଆସିଛୁ ପୁଣି ଆଉ ଥରେ। ଲକି ଏଇ ଭିତରେ ଅଛି, ବର୍ତ୍ତମାନ ଯାଇଛି, ଦେଖିପାରୁଥିବେ। ତାର ସବୁବେଳେ ସେଇ ଯାତ୍ରା। ହଁ, ଆଗରେ ପାଣି ଅଛି। ନାଇଁ, ଚାଲ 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 ଚାଲ। ସକାଳେ ତାର କ'ଣ ହେଉଛି କେଜାଣି, ସକାଳେ ହେଲା ମାନେ ତାର ଏକ୍ସାଇଟମେଣ୍ଟ ବହୁତ ଅଧିକ ହେଇଯାଉଛି ବୋଧେ। ଦେଖିପାରୁଥିବେ, ସକାଳେ ହେଲା ମାନେ ଏକ୍ସାଇଟମେଣ୍ଟ ବହୁତ ଅଧିକ ହେଇଯାଉଛି। ସେ ଆଡ଼ୁ କୁଆଡ଼େ ବସିଲାଣି କ'ଣ କୁଆଡ଼େ? କ'ଣ ହେଲା, କ'ଣ ହେଲା? ବହୁତ ଖୁସି ହେଇଯାଇଛି। ଆଉ ନାଇଁ, ଚାଲ ଚାଲ। ଏ ଲକି, ଏ ଆଡ଼େ ଚାଲ ଚାଲ, ଏ ଚାଲ ଚାଲ ଚାଲ। ତାକୁ ଦେଖିକି ଭୁକୁଛି। ହଁ, ତୁମ ସାହି ଲୋକଙ୍କୁ ଚିହ୍ନି ପାରୁନୁ? ଚାଲ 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 ଚାଲ। ସକାଳୁ ବଢ଼ିଆ ଖରା ବି ପଡ଼ୁଛି, ବଢ଼ିଆ ଲାଗୁଛି। ଧୀରେ ଧୀରେ ଶୀତ ଦିନ ତ, ଶୀତ ଟିକେ ଟିକେ ଲାଗୁଛି, ଖରା ଟିକେ ଟିକେ ଲାଗୁଛି, ମସ୍ତ ଲାଗୁଛି। ଆଉ ଲକି ତ ଦୌଡ଼ିକି ତାର ଏକ୍ସରସାଇଜଟା କରିଦେଉଛି। ଗୋଟେ ଷଣ୍ଢଟେ ଅଛି, ତା ସାଙ୍ଗେ ଲାଗିବ ଏଇନା। କ'ଣ ହେଉଛି ତୋର? ନାଇଁ, ଶୁଙ୍ଗୁଛୁ, ଗୋଟେ ଲାତ ମାରିବ ଆଉ ତୁ ରହିବୁନୁ ଏଇଠି। ଚାଲ। ନାଇଁ ୟାରି, ସେମାନଙ୍କ ସାଙ୍ଗେ କ'ଣ ଲାଗନ୍ତି? ହଁ, ଠିକ୍ ଆସିଥିଲେ, ପୁଣି ଇଚ୍ଛା କ'ଣ ହେଲା, ପୁଣି ଥରେ ବୁଲି ହେଇଗଲା କ'ଣ? ହୁଁ, ଚାଲ। ତାକୁ ଆଗ ଗୋଟେ ବାନ୍ଧିଦେବା, ନହେଲେ ପୁଣି ଥରେ ପାଣିରେ ବସିକି ଛିନଛତ୍ର କରିବ ସିଏ ଏଇନା। ସିଓର ପାଣିରେ ବସିଯିବ ନହେଲେ। ହଁ, ବାନ୍ଧିଲେ। ନେ ନେ ଲକି। ୟାକୁ ବର୍ତ୍ତମାନ ବାନ୍ଧିଦେଲି, ନ ବାନ୍ଧିଲେ ଛତୁ ପଡ଼ିଥାନ୍ତା। ଦେଖୁଥିଲେ ତ କୋଉ ଭଳିଆ ଛତୁ ପଡ଼ୁଥିଲା। ଆଉ ପୁଣି ଫିଲ୍ଡ ନେଇକି ପୁଣି ଆଉ ଥରେ ଖୋଲିଦେବା। ଖୋଲିଦେଲା ପରେ ତାର ଯେତିକି ଯାହା ଏକ୍ସରସାଇଜ୍ ଅଛି ଷ୍ଟାର୍ଟ କରିବା ପୁଣି ଆଉ ଥରେ। ବେଙ୍ଗଟା ଏଠୁ ମରିକି ପଡ଼ିଛି। ଏ ନାଇଁ, ସବୁ ତକ ଇଏ କରିବ। ଚାଲ, ତୁ ବନ୍ଧା ହେଇକି ଚାଲ ଠିକ୍। ଆକୁ ଏଇନା ପୁଣି ଥରେ ଖୋଲା କରିବା ମାନେ ଏଇ ଯେଉଁ ପାଣି ଯାକ ଅଛି, ପାଣି ଭିତରେ ବସିକି ଛିଞ୍ଚ ପୁରା କିନା କରିବ। ଅଜା ପାଣି ହାଲକାରେ ହାଲକାରେ ପଶିବାକୁ ଯାଉଥିଲା ପାଣି ଭିତରେ। ଏଁ, ପାଣି ପିଇବାରେ ନାହିଁ, ହାଲକାରେ ପଶୁଛି। ତୁ ଚାଲାକି ହେଲେ ତୋଠୁ ମୁଁ ଚାଲାକି ରେ। ଆରେ ତୁ କଣ ଚାଲାକ ଦେଖାଉଛୁ? ଫିଲ୍ଡ ହେଇଗଲେ ତୁ ଖୋଲା ହବୁ, ବୁଝିଲୁ ନା ନାଇଁ? ଯେଉଁ ମତେ ଫିଲ୍ଡ ନ ଯାଇ ସେ ମୋତେ ଖୋଲା ଖୋଲି କିଛି ନାହିଁ। ଫିଲ୍ଡ ଚାଲ, ଖୋଲାଟା ହବ ତାପରେ ତୁ। ଆଉ ଲକି ର ସାଙ୍ଗଟେ ବସିଛି ଏଇଠି, ଗୋଟେ ଶୋଇଛି। ଲକି ର ସାଙ୍ଗଟା କି ଭଲ ପାଇବା ତମର ରେ! କୁଆଡ଼େ କୁଆଡ଼େ? ହୁଁ, ସିଏ ଆସିଲେ କିଛି ଆସିନି ତମ ପାଇଁ, ଦୋକାନ ଫୋକାନ ସବୁ ବନ୍ଦ। ଚାଲ। ଇଏ ଆସିଥିଲା, ଇଏ ବି ଆଇଲା। ଦି ଜଣ ଯାକ ଏଇନା ଚାଲିବ ଫିଲ୍ଡକି। ଆଉ ଖୋଲିଦେଲେ ସତ୍ୟ କରିବେ ପୁଣି ଆଉଥରେ ଏଇନା। ଆଉ କ'ଣ ହେଲା ରେ? କ'ଣ ହଉଛି ତୋର? ହଁ, ସେମାନେ କେମିତି ଶୋଇଛନ୍ତି ଦେଖନ୍ତୁ, ପୁରା ଖରା ହେଉଛି ତ, ଖରାରେ ଏମାନେ ଶୋଇଛନ୍ତି। ଆଉ ଲକି ଗଲା ସରପ୍ରାଇଜ୍ ଦେବାକୁ। ସେମାନେ ଦେଖି ଚୁଇଗଲା, କିଏ ରେ ତୁ, କିଏ ଆଇଲୁ ତୁ? ଆ ଲକି ଭାବୁଥିବ, ଓହୋ, ମୋ ଏରିଆକୁ ଆସିକି ମୁଁ ଶୋଇଛି, ମୋତେ ଡିଷ୍ଟର୍ବ କରୁଛୁ, ଚାଲ। ସବୁତକ ଏଇଠି ଶୋଇଛନ୍ତି ସବୁ ଗୁଡ଼ା ଗୁଡ଼ି ହେଇକି, ତା ଉପରେ ତା ଉପରେ, ଗୋଟା ଉପରେ ଗୋଟେ, ଗୋଟା ଉପରେ ଗୋଟେ, ସବୁତକ ଏଇଠି ଶୋଇଛନ୍ତି। ଗୋଟା ଉପରେ ଗୋଟେ, ଗୋଟାକ ଉପରେ ଗୋଟେ, ସମସ୍ତେ ଶୋଇଛନ୍ତି। ସବୁତକ ଏଇଠି ସବୁତକ ଶୋଇଛନ୍ତି। ଆଉ ଗୋଟେ କ'ଣ ଆଗକୁ ପଳେଇଲାଣି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି, ସେ ତାକୁ ଶୁଙ୍ଗୁଛି। କ'ଣ ଏମାନେ ତ ପିଲା, ଏମାନେ ତ ସାଙ୍ଗ ଟିକେ ଟିକେ। ତୁ ପୁଣି ବଡ଼ ହେଲେ ଏମାନଙ୍କୁ ଦେଖିବୁ, ବୁଝିଲୁ ନା ନାଇଁ ଲକି? ଲକି ଶୁଙ୍ଗୁଛି, ମେଲ୍ଟା ନା ଫିମେଲଟା? ଛାଉ ତୋ ସାନ ଭାଇ ଯାକ ଏମାନେ କି ସାନ ଭଉଣୀ ଯାକ ଏମାନେ ଏବେ। ଚାଲ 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 ଚାଲ। ନାଇଁ, ଲକି ବର୍ତ୍ତମାନ ଖୋଲିଦେଲି। ଆଉ ଆଗରେ ତ ଫିଲ୍ଡଟା, ଫିଲ୍ଡ ପଳେଇବା। ଆଉ ସେମାନେ ରହିଗଲେ, ଲକିର ସାଙ୍ଗ ଯାକ ସେଇଠି ରହିଗଲେ ସେମାନେ। ଆକୁ ଟିକେ ନେଇକିରି ଫିଲ୍ଡରେ ଟିକେ ଦୌଡ଼ା ଦୌଡ଼ି କରେଇଦେବା, ଆକୁ ଟିକେ ହାଲିଆ କରିଦେଇକିରି ପୁଣି ଆଉଥରେ ଛୁଇଯିବା ଘରକୁ। ଆଉ କ'ଣ ଶୁଣୁଛୁ? ଚାଲ। ଲକି କ'ଣ ସେଠି ଶୁଙ୍ଘିବାରେ ବ୍ୟସ୍ତ ରହିଗଲା। ଆଉ ଏଇଟା ହେଉଛି ଫିଲ୍ଡଟା। ପୁରା ଖୁସି ହେଇଯାଇଛି। ଲକି, ସେ କାଠକୁ କ'ଣ ଶୁଙ୍ଘୁଛୁ? ହେଁ, ଗୋଟେ କାଠିଆ ବାଠିଆ ବାହାରି ପଡ଼ିଲେ, କାମୁଡ଼ି ଦେଲେ ଦୌଡ଼ିବୁ କିଲକାଛି ହେଇକି। ଆଉ ଘାସ ଖାଇବା ଲକିର ଷ୍ଟାର୍ଟ ହେଇଗଲା। ବଡ଼ ଚିଲଟେ ବସିଥିଲା ଗୋଟେ, ଦେଖିପାରୁଥିବେ। ଆଉ ଲକି ତାକୁ ଦୌଡ଼ିକି ଯାଇଛି। ତୁ ପାଇବୁ ତାକୁ ଯୋଉ ଗୋଡ଼େଇ ଗଲୁ? ହଁ, ଚାଲ। ଲକି ଦେଖୁଛି ଚିଲଟା ଯାଉଛି ତ, ଲକି ଦେଖୁଛି ତାଙ୍କୁ। କ'ଣ ଦେଖୁଛୁ? ସେ ଚିଲଟାକୁ ଲକି ଗୋଡ଼ଉଛି। ଆରେ ଯୋଉ ଗୋଡ଼ଉଛି ତାକୁ ପାଇବୁ? ସେ ତ ଆକାଶରେ ଅଛନ୍ତି, ତୁ ତଳେ ଅଛୁ। ହଁ, ଆଉ ସେଇଠି ଗୋଟେ କାଠୁଆ ଚଢ଼େଇଟେ ବସିଥିଲା, ଉଡ଼ିଗଲା। ଚଲ। ଏବେ ଲକି ପୁଣି ଥରେ ବାନ୍ଧିଦେଲି, ହେଇଗଲା ତାର ଏକ୍ସରସାଇଜ ଯେତିକି ହେବା କଥା। ଏମିତି ଖୋଲା କରିଥିଲା, ଆଉ ନହେଲେ ଛତୁ କରିଥାନ୍ତା, ଜମା ଧରା ଦେଇନଥାନ୍ତା। ଏମିତି ପତ୍ର ଫତ୍ର ମତ୍ର ଯାହା ପାଉଛି ତାହା ଖାଉଛି। ଏଇ ପତ୍ରଟା କ'ଣ ପାଇଁ ଖାଉଛି କେଜାଣି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ସାଙ୍ଗମାନେ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ।
ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ପୁରା ଫାଷ୍ଟ ଲାଷ୍ଟ ପ୍ରଥମେ ଭିଡ଼ିଓଟାକୁ ଦେଖନ୍ତୁ, ଓପିନିଅନ୍ ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ଟେ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।